ପୂଜା କରିଥାଉ ଏବଂ ଶନିବାର ଦିନ କାହିଁକି ପୂଜା କରିଥାଉ? ଶାସ୍ତ୍ରରେ କୁହାଯାଏ ଯେ ମଙ୍ଗଳବାର ଦିନ ହେଉଛି ସଙ୍କଟମୋଚନ ମହାବୀର ହନୁମାନଙ୍କର ଜନ୍ମବାର। ମଙ୍ଗଳବାର ଦିନ ହନୁମାନଙ୍କୁ ଆମେ ପୂଜା କରିଲେ ଆମକୁ କ'ଣ ମିଳିଥାଏ? ମଙ୍ଗଳବାର ଦିନ ଯଦି ହନୁମାନଙ୍କୁ ଆପଣମାନେ ପୂଜା କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଅଶାନ୍ତି କେବେ ରହିବ ନାହିଁ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧ ହେବ ବା ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପାଇପାରିବେ। ଯେକୌଣସି କାର୍ଯ୍ୟରେ ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ମଙ୍ଗଳବାର ଦିନ ଯଦି ହନୁମାନଙ୍କୁ ଦର୍ଶନ କରି ଯାଆନ୍ତି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ତା ସହିତ ମଙ୍ଗଳ ମହାଗ୍ରହଙ୍କର ଯଦି କୁପ୍ରଭାବ ଥାଏ ବା ମଙ୍ଗଳ ମହାଦଶା ଚାଲିଥାଏ ବା ମାଙ୍ଗଳିକ ଦୋଷ ଥାଏ, ତାହେଲେ ମଙ୍ଗଳବାର ଦିନ ସେ ବ୍ୟକ୍ତି ଯଦି ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରେ, ତା ଜୀବନରେ ମାଙ୍ଗଳିକ ଦୋଷ ମଧ୍ୟ ରହିବ ନାହିଁ। ତା ସହିତ ଶନିବାର ଦିନ ଯଦି ଆମେ ହନୁମାନଙ୍କୁ ପୂଜା କରୁଛୁ, ତାହେଲେ କାହିଁକି ପୂଜା କରିଥାଉ? ଶନିବାର ଦିନ ଏଥିପାଇଁ ପୂଜା କରିଥାଉ, ଶନିବାର ଦିନ ସାଧାରଣତଃ ଜାଣିଛନ୍ତି ଯେ ହନୁମାନଙ୍କୁ ଯଦି ଆମେ ପୂଜା କରିଥାଉ, ଶନି ମହାଗ୍ରହ ହନୁମାନଙ୍କୁ ବର ଦେଇଥିଲେ। ତେଣୁକରି ଯଦି ଆମେ ହନୁମାନଙ୍କୁ ପୂଜା କରିଥାଉ, ତାହେଲେ ଶନି ମହାଗ୍ରହଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ। କେବଳ ଶନି ମହାଗ୍ରହଙ୍କ ପୀଡ଼ାରୁ ମୁକ୍ତି ମିଳିନଥାଏ, ଶନିବାର ଦିନ ଯଦି ସଙ୍କଟମୋଚନ ହନୁମାନଙ୍କୁ ପୂଜା ପାଠ କରନ୍ତି, ଆପଣଙ୍କର ନବଗ୍ରହଙ୍କର ରିଷ୍ଟ ମଧ୍ୟ ଖଣ୍ଡନ ହେଇଥାଏ ବା ନବଗ୍ରହଙ୍କର ଆଶୀର୍ବାଦ ରହିଥାଏ। ତା ସହିତ ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ମହାଗ୍ରହଙ୍କର 7.5 ଶନି, ଶନିଙ୍କର କୁଦୃଷ୍ଟି ଯଦି ଥାଏ, ସେଥିରୁ ମଧ୍ୟ ଆପଣ ବଞ୍ଚିତ ହେଇପାରନ୍ତି। ତା ସହିତ ରାହୁ କେତୁଙ୍କର ଯଦି କୁପ୍ରଭାବ ମଧ୍ୟ ଥାଏ, ଶନିବାର ଦିନ ଯଦି ହନୁମାନଙ୍କର ଆପଣ ଦର୍ଶନ କରନ୍ତି ବା ପୂଜା ପାଠ କରନ୍ତି, ସେଥିରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଯେଉଁମାନେ ମଙ୍ଗଳବାର ପୂଜା କରୁଛନ୍ତି ଏବଂ ଶନିବାର ଦିନ ପୂଜା କରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ହନୁମାନଙ୍କୁ ନିହାତି ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଯଦି ଆପଣ ସମର୍ପଣ କରନ୍ତି, ଆପଣଙ୍କ ଜୀବନରେ କେବେ ବି ଘାତ ପ୍ରତିଘାତ ଆସିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ପ୍ରୋଗ୍ରାମ ଥିଲା ଆଲୋଚନା ଆମେ କରିବା ଓସ୍ତ ପତ୍ରକୁ ନେଇ। ହନୁମାନଙ୍କୁ କେତୋଟି ଓସ୍ତପତ୍ର ଅର୍ପଣ କରିଲେ ଆମେ ଋଣରୁ ମୁକ୍ତି ପାଇପାରିବା ବା ଆର୍ଥିକ ସମସ୍ୟାରୁ ମଧ୍ୟ ଆମେ ବଞ୍ଚିତ ହେଇପାରିବା। ହନୁମାନଙ୍କ ମନ୍ଦିରକୁ ଆପଣ ଯେତେବେଳେ ମଙ୍ଗଳବାର କିମ୍ବା ଶନିବାର ଦିନ ଯିବେ, ପ୍ରଥମତଃ ସକାଳୁ ଗାଧୁଆ ପାଧୁଆ ସାରିଲା ପରେ ବା ସ୍ନାନ କରିସାରିବା ପରେ ଓସ୍ତ ଗଛ ମୂଳକୁ ଯାଇ ଓସ୍ତ ଗଛରୁ 11 ଗୋଟି ପତ୍ର ତୋଳିବେ। ପତ୍ରଟି ଆପଣ ନିଜେ ତୋଳି ଆଣିବେ, ସେ ପତ୍ର ତଳେ ପଡ଼ିନଥିବ, ପତ୍ରଟି ଚିରାଫଟା ହେଇନଥିବ। ସେଇ 11 ଗୋଟି ପତ୍ରକୁ ଆଣି ଲାଲ ସୂତାରେ ଗୁନ୍ଥି ଆପଣ ହନୁମାନଙ୍କୁ ସମର୍ପଣ କରିବେ। ଯେତେବେଳେ ହନୁମାନଙ୍କୁ ଅର୍ପଣ କରିବେ, ଆପଣ ସେଇ ଓସ୍ତପତ୍ରରେ ଗୋରଚିନା, ଚନ୍ଦନ, କସ୍ତୁରୀ, କୁକୁମ ଏବଂ ଅଷ୍ଟଗନ୍ଧକୁ ମିଶ୍ରିତ କରି ଶ୍ରୀରାମ ଯଦି ଆପଣ ଲେଖିକିରି ଲାଲ ସୂତାରେ ଗୁନ୍ଥି ହନୁମାନଙ୍କୁ ଅର୍ପଣ କରନ୍ତି, ଆପଣଙ୍କ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ଆସୁଥାଏ ବା ଋଣ ଧାର କରିଥାନ୍ତି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ତା ସହିତ ଜାଣିବା, ଯେଉଁମାନଙ୍କର ମଙ୍ଗଳ ମହାଗ୍ରହଙ୍କର ଦଶା ଚାଲିଥାଏ ବା ମଙ୍ଗଳ ମହାଗ୍ରହଙ୍କର ପ୍ରଭାବ ଥାଏ, ସେମାନେ ହନୁମାନଙ୍କ ପାଖରେ ଓସ୍ତପତ୍ରକୁ ନେଇ କିପରି ପ୍ରତିକାର କରିବେ। ଯେଉଁମାନଙ୍କର ମଙ୍ଗଳ ମହାଦଶା ବା ମାଙ୍ଗଳିକ ଦୋଷ ଚାଲିଥାଏ, ସେମାନେ ସେଇ 9 ଗୋଟି ପତ୍ର ଆଣି, ଓସ୍ତପତ୍ର ଯାହା ଚିରାଫଟା ହେଇନଥିବ, 9 ଗୋଟି ମଙ୍ଗଳବାର ଦିନ ସେଇ ଓସ୍ତପତ୍ରରେ ଲାଲ ସୂତା ଗୁଡ଼ାଇବେ। ଯେଉଁ ଲାଲ ସୂତାକୁ ଗୁଡ଼ାଇଲେ ତାହା ହନୁମାନଙ୍କ ପାଖରେ ପୂଜା କରାଇଥିବେ ବା ହନୁମାନଙ୍କୁ ସ୍ପର୍ଶ କରାଇଥିବେ। ସେଇ ଲାଲ ସୂତାକୁ ଆଣି ଓସ୍ତପତ୍ରକୁ ଚାରି ଭାଙ୍ଗ କରି ସେଇ ଓସ୍ତପତ୍ର ଉପରେ ଯଦି ଲାଲ ସୂତାକୁ 11 ଥର ଗୁଡ଼ାନ୍ତି, ଏହାକୁ ଗୁଡ଼ାଇ ସାରିବା ପରେ ଯେଉଁ 9 ଗୋଟି ଓସ୍ତପତ୍ରରେ ଲାଲ ସୂତା ଗୁଡ଼ାଇଲେ, ସେଇ 9 ଗୋଟି ପତ୍ରକୁ ବୋହି ଯାଉଥିବା ଜଳରେ ମଙ୍ଗଳବାର ଦିନ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଭସାଇ ଦିଅନ୍ତୁ। ଏହିପରି 9 ଗୋଟି ମଙ୍ଗଳବାର ଦିନ ଯଦି କରିବେ, ଆପଣଙ୍କ ଜୀବନରେ ମଙ୍ଗଳ ମହାଗ୍ରହଙ୍କର କୁପ୍ରଭାବ ଆସିବନି ବା ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ଖଣ୍ଡନ ହେଇପାରିବ। ତା ସହିତ ଜାଣିବା, ଯେଉଁମାନଙ୍କର ଶନି ମହାଗ୍ରହଙ୍କର ପୀଡ଼ା ଥାଏ ବା ଶନିଙ୍କର 7.5 ଚାଲିଥାଏ ବା ଶନିଙ୍କର କୁଦୃଷ୍ଟି ଚାଲିଥାଏ, ସେହି ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଶନିବାର ଦିନ ସେହିପରି 7 ଗୋଟି କିମ୍ବା 9 ଗୋଟି ଓସ୍ତପତ୍ର ଆଣିବେ, ତା ଚିରାଫଟା ହେଇନଥିବ। ସେହି ଓସ୍ତପତ୍ରରେ କୁକୁମ ମଧ୍ୟରେ ଆପଣ ହଂ ହନୁମତେ ନମଃ ଏହି ମନ୍ତ୍ରଟିକୁ ଲେଖିବେ। 7 ଗୋଟି କିମ୍ବା 7 ଗୋଟି କିମ୍ବା 9 ଗୋଟି ଓସ୍ତପତ୍ର ଯେଉଁ ହଂ ହନୁମତେ ନମଃ ଲେଖିଲେ, ସେହି ପତ୍ରକୁ ବୋହି ଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ। ତା ସହିତ ସେହିଦିନ ସନ୍ଧ୍ୟାବେଳେ ଶନିବାର ଦିନ ଓସ୍ତ ଗଛ ମୂଳରେ ରାଶି ତେଲ ଗୋଟିଏ ଏବଂ ଘୃତ ଦୀପ ଗୋଟିଏ ଜାଳି ପଶ୍ଚିମ ଦିଗକୁ ମୁଖ କରି ଯଦି ହନୁମାନ ଚାଳିଶା ପାଠ କରନ୍ତି, ଆପଣ ନିଶ୍ଚିତ ରୂପରେ ଶନି ମହାଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବେ। ତା ସହିତ ଜାଣିବା, ରାହୁ ମହାଦଶା ବା ରାହୁଙ୍କର ଯେଉଁ କୁପ୍ରଭାବ ଥାଏ, ସେଥିରୁ ବଞ୍ଚିତ ପାଇବା ପାଇଁ ଶନିବାର ଦିନ 11 ଗୋଟି ଓସ୍ତପତ୍ରକୁ ଆଣି ଆପଣ ହନୁମାନଙ୍କ ପାଖରେ ପୂଜା ପାଠ କରାନ୍ତୁ। ସେହି ଓସ୍ତପତ୍ରକୁ ହନୁମାନଙ୍କର ଦକ୍ଷିଣ ପାଦରେ ଚଢ଼ାନ୍ତୁ। ଯେଉଁ ଦକ୍ଷିଣ ପାଦରେ ଚଢ଼ାଇଲେ, ଦକ୍ଷିଣ ପାଦର ସିନ୍ଦୁର ମଧ୍ୟ ସେଇ ଓସ୍ତପତ୍ର ମଝିରେ ଲଗାଇବେ। ଯେଉଁ 7 ଗୋଟି କିମ୍ବା 11 ଗୋଟି 9 ଗୋଟି ପତ୍ର ଆଣିଥିବେ, ସେହି ପତ୍ରକୁ ଆପଣ ଶୋଉଥିବା ଘରେ ଯଦି ରଖନ୍ତି ବା ଆପଣ ଶୋଇବା ସମୟରେ ଯଦି ମଥା ପାଖରେ ମଧ୍ୟ ରଖନ୍ତି, କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ମଥା ତଳେ ରଖିବେ ନାହିଁ ବା ତକିଆ ତଳେ ରଖିବେ ନାହିଁ, ମଥା ଉପରେ କହିଲେ ଉଚ୍ଚ ସ୍ଥାନରେ ମଥା ପାଖକୁ ରଖିବେ। ଯଦି ସେଇ ଓସ୍ତପତ୍ରକୁ ସେଇ ଘରେ ରଖନ୍ତି, ଆପଣଙ୍କର ଯେଉଁ ରାହୁ ମହାଦଶା ଚାଲିଥାଏ ବା ରାହୁ ଅନ୍ତର୍ଦଶା ଚାଲିଥାଏ ବା ରାହୁ ମହାଗ୍ରହଙ୍କର ଯେଉଁ କୁଦୃଷ୍ଟି ଥାଏ, ସେଥିରୁ ଆପଣ ବଞ୍ଚିତ ହେଇପାରିବେ। ଏହିପରି ଯଦି ଓସ୍ତପତ୍ରରେ ପ୍ରତିକାର କରନ୍ତି, ଆପଣଙ୍କ ଜୀବନରେ କେବେ ବି ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଶ୍ରୀରାମ।